ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ନିଗ୍ଧା, ସ୍ନିଗ୍ଧା ଫ୍ୟାମିଲି ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କୁ ମୋ ତରଫରୁ ଆଉ ମୋ ପରିବାର ତରଫରୁ ପବିତ୍ର ରାଧାଷ୍ଟମୀ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଚାଲନ୍ତୁ, ଆଜି ରାଧାରାଣୀ ବିଷୟରେ କିଛି ଛୋଟିଆ ଷ୍ଟୋରି ଆକାରରେ ଆପଣମାନଙ୍କୁ ମୁଁ କହୁଛି। ବେଶୀ କିଛି ଜାଣିନାହିଁ ମାଆଙ୍କ ବିଷୟରେ, ମା ରାଧାରାଣୀଙ୍କ ବିଷୟରେ। ଆଉ ଯାହା ଜାଣିଛି, ଆଜି ଭୁଲ ଥିଲେ କ୍ଷମା କରିବେ। ଆଜି ଛୋଟିଆ କଥାଟିଏ କହୁଛି। ଶ୍ରୀ ରାଧାଙ୍କ ଜନ୍ମକୁ ରାଧାଷ୍ଟମୀ ଭାବରେ ପାଳନ କରାଯାଏ। ଯେପରି ଜନ୍ମାଷ୍ଟମୀରେ ଶ୍ରୀକୃଷ୍ଣଙ୍କ ଜନ୍ମ ପାଳନ ହୁଏ, ସେପରି ବୈଷ୍ଣବମାନେ ଭାଦ୍ରବ ଶୁକ୍ଳ ଅଷ୍ଟମୀ ତିଥିରେ ରାଧାଷ୍ଟମୀ ପାଳନ କରନ୍ତି। ପୌରାଣିକ କଥା ଅନୁସାରେ ସୂର୍ଯ୍ୟଦେବଙ୍କ ତପସ୍ୟାର ଫଳରେ ଶ୍ରୀହରି ତାଙ୍କୁ ବର ଦେଇଥିଲେ, ତୁମର କନ୍ୟା ରୂପେ ଜନ୍ମିବେ ଶ୍ରୀ ରାଧା ଏବଂ ମୁଁ ଚିରଦିନ ସେହି କନ୍ୟା ପ୍ରତି ବଶୀଭୂତ ରହିବି। ସେଇଭଳି ସୂର୍ଯ୍ୟଦେବ ବୃଷଭାନୁ ରାଜା ଭାବରେ ଜନ୍ମଗ୍ରହଣ କରିଥିଲେ ଏବଂ କୀର୍ତ୍ତିଦାଙ୍କ ଗର୍ଭରେ ଭାଦ୍ରବ ମାସରେ ଶ୍ରୀ ରାଧା ଜନ୍ମିଥିଲେ। ଜନ୍ମରୁ 3 ଦିନ ପର୍ଯ୍ୟନ୍ତ ରାଧାଙ୍କ ଆଖି ମୁଦିଥିଲା, କିନ୍ତୁ ବାଳକ କୃଷ୍ଣଙ୍କୁ ଦେଖିବା ପରେ ତାଙ୍କର ଆଖି ଖୋଲି ଯାଇଥିଲା। ରାଧାରାଣୀଙ୍କ ପ୍ରେମ ଦିବ୍ୟ ଏବଂ ଅପୂର୍ବ, ସେଥିପାଇଁ ରାଧା ଭାବକୁ ମହାଭାବ ବୋଲି କୁହାଯାଏ। ବୈଷ୍ଣବ ସାହିତ୍ୟ ଓ ମହାପ୍ରଭୁ ଚୈତନ୍ୟଙ୍କ ଉପଦେଶରେ ରାଧାଙ୍କ ଆରାଧନାକୁ କୃଷ୍ଣ ଭକ୍ତିର ସର୍ବୋଚ୍ଚ ସାଧନା ବୋଲି ମନେ କରାଯାଏ। ରାଧା ନାମ ସ୍ମରଣରେ ପାପକ୍ଷୟ, କର୍ମନାଶ ଏବଂ ମୁକ୍ତି ପ୍ରାପ୍ତି ହୋଇଥାଏ। ତେଣୁ ରାଧାଷ୍ଟମୀ ହେଉଛି ଶ୍ରୀ ରାଧାଙ୍କ ପ୍ରେମ, କରୁଣା ଓ କୃପାର ପବିତ୍ର ଦିନ। ଶ୍ରୀ ରାଧେ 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 ରାଧେ। ଶ୍ରୀକୃଷ୍ଣଙ୍କୁ ଅନନ୍ୟ ଭାବେ ସ୍ମରଣ କରିବାର ଦିନ ରାଧାଷ୍ଟମୀ। ଯଦି ଭିଡ଼ିଓଟି ଭଲ ଲାଗେ, ଅନ୍ୟମାନଙ୍କ ସହିତ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ ମାଧ୍ୟମରେ କହିବେ ଷ୍ଟୋରିଟି କେମିତି ଲାଗିଲା। ଆଉ ଆପଣମାନଙ୍କ ପରିବାରକୁ ଭଲରେ ରଖନ୍ତୁ ଆଉ ଖୁସିରେ ରୁହନ୍ତୁ। ଆଉ ଯଦି ନୂଆ ଥିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ମାଧ୍ୟମରେ କହିବେ କେମିତି ଲାଗିଲା। ଚାଲନ୍ତୁ, ରହୁଛି। ଆଉ ଗୋଟେ ନେକ୍ସଟ ଷ୍ଟୋରି ଆପଣମାନଙ୍କ ପାଇଁ ଆଣିବି। ବାଇ ବାଇ, ଜୟ ଜଗନ୍ନାଥ।